Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଯେଉଁ ପିଲାମାନେ ତିଆରି ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଆଣିଛୁ ସାହିତ୍ୟର ଦ୍ୱିତୀୟ ଅଧ୍ୟାୟ ଆସରେ ଧରିବା ଜହ୍ନ। ଆଜି ଆମର ଏହାର କେତୋଟି ପ୍ରଶ୍ନ ଆଲୋଚନା କରିବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଆପଣ ନିଜେ ଅପସନ୍ ପଢ଼ିକି ଆନ୍ସର୍ ଦିଅନ୍ତୁ। ଚାଲନ୍ତୁ, ମୁଁ ଏହାର ଆନ୍ସର୍ଟି କହିଦେଉଛି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପୋଖରୀରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ମାଙ୍କଡ଼ମାନେ ପୋଖରୀ ଭିତରୁ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ଏହାର ସଠିକ୍ ଉତ୍ତରଟି ହେବ, ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା, ତେଣୁ ସେ ଜହ୍ନକୁ ଧରିପାରିଲେ ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ବୁଢ଼ା ମାଙ୍କଡ଼। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଏହାର ସଠିକ୍ ଉତ୍ତରଟି ହେବ, ଗଛର ଡାଳଟି ଭାଙ୍ଗିଗଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ମାଙ୍କଡ଼ମାନେ ଚୁପଚାପ ହୋଇ କଥା ହେଉଥିଲେ କାହିଁକି? ମାଙ୍କଡ଼ମାନେ ଚୁପଚାପ ହୋଇ କଥା ହେଉଥିଲେ କାହିଁକି? ଏହାର ସଠିକ୍ ଉତ୍ତରଟି ହେବ, କାଳେ ଜହ୍ନ ତାଙ୍କ କଥା ଶୁଣିଦେବ। ଚାଲନ୍ତୁ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପାଣି ଭିତରେ ଜହ୍ନର ଛାଇ କାହିଁକି ଉଭେଇଗଲା? ପାଣି ଭିତରେ ଜହ୍ନର ଛାଇ କାହିଁକି ଉଭେଇଗଲା? ଏହାର ସଠିକ୍ ଉତ୍ତରଟି ହେବ, ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ। ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ଏହାର ସଠିକ୍ ଉତ୍ତରଟି ହେବ, ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା। ତାପରେ ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଜହ୍ନକୁ ଧରି ନ ପାରି ମାଙ୍କଡ଼ମାନେ କ'ଣ କଲେ? ଜହ୍ନକୁ ନ ଧରି ମାଙ୍କଡ଼ମାନେ କ'ଣ କଲେ? ଏହାର ସଠିକ୍ ଉତ୍ତରଟି ହେବ, ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ। ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଏହାର ସଠିକ୍ ଉତ୍ତରଟି ହେବ, ଖୁସି ହେଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଜହ୍ନକୁ ପୋଖରୀ ଭିତରେ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା? ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା? ଏହାର ସଠିକ୍ ଉତ୍ତରଟି ହେବ, ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼। ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଜହ୍ନର ଆଉ ଗୋଟିଏ ନାମ? କେଉଁଟି ଜହ୍ନର ଆଉ ଗୋଟିଏ ନାମ? ଏହାର ସଠିକ୍ ଉତ୍ତରଟି ହେବ ଡି, ନିଶି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଏବେ ଏହି ପ୍ରଶ୍ନଟି ଆଲୋଚନା ହୋଇଥିଲା। ଏହାର ସଠିକ୍ ଉତ୍ତରଟି ହେବ ବୁଢ଼ା ମାଙ୍କଡ଼। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ଏହାର ସଠିକ୍ ଉତ୍ତରଟି ହେବ ଜହ୍ନ। ଆପଣମାନଙ୍କ ଭିତରୁ ଯାହାକୁ ଆନ୍ସର୍ ଆସୁଛି, ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 14 ନମ୍ବର, ମାଙ୍କଡ଼ମାନେ ଖୁସି ହେଲେ କାହିଁକି? ମାଙ୍କଡ଼ମାନେ ଖୁସି ହେଲେ କାହିଁକି? କାରଣ ଆକାଶର ଜହ୍ନକୁ ପୋଖରୀରେ ଦେଖି। କାରଣ ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ ଅଧିକ ଖୁସି ହେଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ଏହାର ଆନ୍ସର୍ ଆପଣମାନଙ୍କୁ ଜଣାଥିବ। ଏହାର ସଠିକ୍ ଉତ୍ତରଟି ହେବ ଜହ୍ନ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ବାରମ୍ବାର ସାଙ୍ଗମାନେ ପ୍ରଶ୍ନ ରିପିଟ୍ ହେଉଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ପୋଖରୀ କୂଳରେ ଥିବା ଗଛରେ।
ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ପୋଖରୀ କୂଳରେ ଥିବା ଗଛରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଧରିବାକୁ ଉପାୟ ପାଞ୍ଚିଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। ଆରେ, କୁଆଡ଼େ ଗଲା ଜହ୍ନ? ଏକଥା କିଏ କହିଲା? ଏହାର ସଠିକ୍ ଉତ୍ତରଟି ହେବ ପହଁରୁଥିବା ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେବ ପହଁରୁଥିବା ମାଙ୍କଡ଼। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଏହାର ସଠିକ୍ ଉତ୍ତରଟି ହେବ ପୋଖରୀ ଜଳରେ ଜହ୍ନର ଛାଇ ଦେଖି। ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ପୋଖରୀ ଜଳରେ ଜହ୍ନର ଛାଇ ଦେଖି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ଜହ୍ନର ଛାଇ ପୋଖରୀ ଜଳରେ ଦେଖା ଯାଇଥିଲା। ସେ ଛାଇଟାକୁ ଧରିପାରିବ କି କ'ଣ? ସେ ସତରେ ଜହ୍ନ ବୋଲି ଭାବି ପାଣିକୁ ଡେଇଁ ପଡ଼ିଲା, କିନ୍ତୁ ସେ ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ, କାରଣ ସେ ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା। ସାଙ୍ଗମାନେ, ଏତିକି ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବନ୍ଦେ ମାତରମ୍।